ପାଣି ସମସ୍ୟାକୁ ନେଇ ପଞ୍ଚାୟତ ସମ୍ମୁଖରେ ରାସ୍ତା ରୋକ କଲେ ବେନଗାଁ ଗ୍ରାମବାସୀ। 8 ଘଣ୍ଟା ଧରି ଯାତାୟାତ ଠପ୍। ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ଯୋଗାଣ ପ୍ରକଳ୍ପ କରୁଛି ସତ, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଏବେ ମଧ୍ୟ ପାନୀୟ ଜଳ ପାଇଁ ନାଇନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଯାହାଫଳରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ପାନୀୟ ଜଳ ସମସ୍ୟାକୁ ନେଇ ବିଶ୍ୱନାଥପୁର ଓ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ସମସ୍ତେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ବିଶ୍ୱନାଥପୁର ଠାରୁ କଲ୍ୟାଣ ସିଂହପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ପରେ ଶ୍ରୀ ବିଡିଓ କହିଲେ, ମୁଁ RWSS ଜେଇ ମୋହନ ଚରଣ ଶିଆଳଙ୍କୁ ଘଟଣାସ୍ଥଳକୁ ତଦାରଖ ପାଇଁ ପଠାଇଛି। ତଦାରଖ ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଥିଲେ। ଏହାପରେ ଘଟଣାସ୍ଥଳକୁ ବେନଗାଁ ସରପଞ୍ଚ ଓ ଜେଇ ମୋହନ ଚରଣ ଶିଆଳ ପହଞ୍ଚି ଏକ ଲିଖିତ ପ୍ରତିଶ୍ରୁତି ବୁଝାସୁଝା କଲା ପରେ ରାସ୍ତାରୋକରୁ ହଟିଥିଲେ ଗ୍ରାମବାସୀ। ତେବେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ମେନ୍ ରାସ୍ତାକେ ଅଟକେବାର କାରଣ କାଣା, ସମସ୍ୟା କାଣା ରହିଛି ଯେ ପୁରା ମା ମାନେ ପୁରା ଅଟକିଛନ୍?
ଦେଖନ୍, ମୁଇଁ ଆଜିକେ ପ୍ରାୟ 17 ଦିନ ହେଇଗଲା RWSS ଜେଇକେ ବି ମୁଇଁ ଫୋନ୍ କରିଥିଲି। ଆର୍ ମୋର୍ ସାଥିରେ ଯେତେବେଲେ ଜେଇ ସହିତ କଥାବାର୍ତ୍ତା ହେଉଥିଲି, ସେ ସମୟରେ ଗାଁର ମା ମାନେ ବି ଥିଲେ ଆର୍ ଜେଇ ସାଙ୍ଗେ ମୁଇଁ କଥା ହେଇଥିଲି। ଆଜିକେ ବହୁତ ଦିନ ହେଇଗଲା ନା ପାଣିର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତୁରନ୍ତ ଏଇଟା ଗୋଟେ ସମାଧାନର ବ୍ୟବସ୍ଥା କରିଦିଅ ବୋଲିକରି ମୁଇଁ ତା ପୂର୍ବରୁ ବି କଥା ହେଇଥିଲି। ଦେଖୁ ଦେଖୁ ଆଜି ଏ ସମସ୍ୟାଟା ବାହାରିଲା। ତେଣୁ ମୁଇଁ ବି ସେଟା ସହମତ। ପବ୍ଲିକ ପାଇଁ ମେନ୍ ହେଲା ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆରେ ଆମେ ପାଣି ନହେଲେ ନାଇଁ କି କେବେ ବି ବଞ୍ଚି ନାଇଁ ପାରବା। ମେନ୍ ହେଲା ପାଣିଟା। ତେଣୁ ନିଶ୍ଚିତ ଭାବରେ ଏଇଟା ମୁଇଁ ବି ସହମତ କରୁଛି। ଆରେ ଆଜି ଯେମିତି କରିବି ଏଇଟା ଯେଇ ଆସୁ ଏଇ ଜାଗାରେ, ଆର୍ ସେ ନିଜେ ପବ୍ଲିକ ସହିତ ବି କଥାବାର୍ତ୍ତା କରୁ। ବାରମ୍ବାର ମୁଇଁ ଯେଇକେ ବି ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଛି, ସେ ମଧ୍ୟ ରେସ୍ପଣ୍ଡ କରବାର ନାହିଁ। ଆଜି ପଠାଉଛି, କାଲି ପଠାଉଛି ବୋଲିକରି ସେ ଆଜିକେ ବହୁତ ଦିନ ହେଇଗଲା ନା ଆମେ ଏମିତି ସମସ୍ୟାଟା ଦେଖିବା ପାଉଛୁ।
ଏଇ ସମସ୍ୟା କେତେ ଘଣ୍ଟା ଭିତରେ ସମାଧାନ ହେଇପାରିବ ଆପଣ ଭାବୁଛନ୍?
ତ ଦେଖବା, ଏଟା ମୁଇଁ ବି ସେମିତି ତ କହି ନାଇଁ ପାରେ ଏତିକି ଘଣ୍ଟା ଭିତରେ ହେଇପାରବା ବୋଲିକରି। ଯାଇକେ ତ ମୁଇଁ ଆପଣମାନେ ନିଜେ ଶୁଣୁଥିଲେ, ଯାଇକେ କହିଲି ଆପଣ ନ ଆସିଲେ ଏଇଟା ସମାଧାନ ହେବ ନାହିଁ ବୋଲିକରି ମୁଇଁ ଯାଇକେ କହୁଛି। ଦେଖିବା ଯାଇ କେତେବେଳେ ଏଠି ପହଞ୍ଚୁଛନ୍, ତାପରେ ଏଇଟା ସମାଧାନ ହେବା।
ଦେଖ, ଏଇ ପାଣି ସମସ୍ୟା ରାସ୍ତା ରୋକ କରୁଛନ୍, ଯାହାକି ଅନେକ ଜନସାଧାରଣ ଅସନ୍ତୋଷ ହେଉଛନ୍ ଯାତାୟାତରେ, ମେଡ଼ିକାଲ ହଉ, ଯେକୌଣସି ଜିନିଷ ହଉ। ତ ଏ ଧାରଣା ଯଦି ନାଇଁ ହଟଲା ବେଲେ ଆର ହଇରାଣ ହେବେ, ଏଇଟା କାଣା କହିବେ?
ଦେଖନ୍, ଯଦି ତ ଆଜି ଯେଇ ଆସିବେ ଆଉ ଏହାର ସମାଧାନ ଯଦି ନ କରିବେ, ମୁଇଁ ନିଶ୍ଚିତ ଭାବରେ ପବ୍ଲିକକେ ଧରବି, ବ୍ଲକକେ ଯିବି ଆଉ ସେଠି ଯାଇକରି ନାଇଁ କି ମୁଇଁ ଧାରଣାରେ ବସବି, ନଚେତ୍ କଲେକ୍ଟର ପାଖରେ ଯାଇକରି ବି ମୁଇଁ ଆମର ଏ ପବ୍ଲିକକେ ଧରିକରି ସେ ଜାଗାରେ ବି ମୁଇଁ କଲେକ୍ଟରକେ ଜଣେଇବି ବୋଲିକରି ମୁଇଁ ଚାହୁଁଛି।
ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି କଥା ନାଇଁ ଶୁଣିଲେ ତ ସମସ୍ୟାର କାଣା ସମାଧାନ ହେଇପାରବା?
ସମାଧାନ ନାଇଁ ହେଲେ ଆର୍ ଆଗକେ ବଢ଼ବା କଥାଟା। ମେନ୍ ହେଲା ପାଣି ନା, ଆମେ ତ ତାକୁ ମନକେ ପଇସା ନାଇଁ ମାଗି ଯିବାର। ପାଣି ଆମକେ ପ୍ରୋବ୍ଲେମ୍ ହେଉଛି ବୋଲିକରି ତ ଆମେ ତାଙ୍କର ପାଖରେ ଯାଉଛୁ, ଗୁହାରୁଛୁ। ସେ ଯଦି ନାଇଁ ଶୁଣିଲା ବୋଲେ ଆମେ ଆର୍ ଆଗକେ ବଢ଼ବୁ।
ଲାଞ୍ଜିଗଡ଼ରୁ ସାଗର ବେନାଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।